ଅପା କହିଲେ କହିବ କହୁଛି, ତମେ ଏମିତି କାହିଁ କହୁଛ କହିଲ? ରୋଷେଇରେ ଗଡ଼ବଡ଼ କ'ଣ ହେଇଛି? କିଛି ତ ହେଇନି, ବଢିଆ ଲାଗୁଛି।
ଏଇଠି ନୂଆ ବୋହୂ, ଅଣଓଡ଼ିଆ ଝିଅ ହେଇକି ଓଡ଼ିଆ ଘର ରୋଷେଇ ଏତେ ଭଲ କେମିତି କଲୁ କହିଲୁ?
ଆପଣଙ୍କର ଅସୁବିଧାଟା କ'ଣ ଟିକେ କହିବେ କି? ଆରେ, ପ୍ରଥମ କଥା ହେଲା ଆପଣ କାହାକୁ ପଚରା ଉଚରା ନ କରି ଏ ସାଙ୍ଗମାନଙ୍କୁ ଧରି ଆସି ଘରେ ପହଞ୍ଚିଗଲେ। ତାପରେ କ'ଣ ନା ରିତୁ କାହାର ସାହାଯ୍ୟ ନ ନେଇ ଆପଣଙ୍କୁ ରୋଷେଇ କରିଦବ। ଆଉ ଯେତେବେଳେ ସେ ଭଲରେ ଭଲରେ ରନ୍ଧାବଢ଼ା ସବୁ କରିଦେଲା, ତାପରେ ଆପଣ ତାପରେ ସନ୍ଦେହ କରୁଛନ୍ତି।
ଦେଖ ଗେହ୍ଲେଇ ନାହିଁ, ମୁଁ ତୋ ପଛରେ ଲାଗୁନି, ତୁ ମୋ ପଛରେ ଲାଗିବୁ।
ମୋ ପଛରେ କ'ଣ ଲାଗିବେ? ହଁ, କ'ଣ ଲାଗିବେ ମୋ ପଛରେ? ଅସଲ କଥା ହେଲା ଆପଣଙ୍କ ପ୍ରକୃତି ସେମିତି, ଆପଣ କାହାରି ସୁଖ ଦେଖିପାରନ୍ତିନି। ଆଉ ଏ ପ୍ରକୃତି ଏଇଟା ଆଜିର ନୁହେଁ, କେବେଠୁ ଆପଣ ଏଇ ପ୍ରକୃତି ଦେଖେଇ ଆସିଛନ୍ତି। ଆପଣ
ଜମା ଶିବାନୀ ଖୁଡ଼ି, ଆପଣ ଏଠୁ ଚୁପଚାପ ଖାଇକି ଯାଆନ୍ତୁ, ନହେଲେ ଚାରିପଦ କଥା ପୁଣି ଶୁଣିବେ।
ମୋର ଏଠି ଖାଇବାର ନାହିଁ କି ରହିବାର ନାହିଁ, ମୁଁ ଚାଲିଲି।
Thank you Shivani, thank you so much. ତମେ ଯଦି ନଥାନ୍ତ ତାହେଲେ। Thank you Yash.
You most welcome.
Hi Yash. Yash, ଦେଖୁଛି ମର୍ଣ୍ଣିଂରେ ତମେ ଯାହା କହୁଥିଲ ଏକଦମ ଠିକ କହୁଥିଲ। ଶ୍ରୀ ତମର ଫାର୍ଷ୍ଟ ପ୍ରାୟୋରିଟି।
ଐଶ୍ୱର୍ଯ୍ୟା ତମେ?
ନିଅ, ଚକୋଲେଟ୍ ନିଅ।
Thank you.
Shri,
ହଁ?
ଆଉ ଚକୋଲେଟ୍ ନବ?
ହଁ।
ନିଅ, ସବୁ ଯାକ ଚକୋଲେଟ୍ ନିଅ, ପଛରେ ବସିକି ଆରାମସେ ଖାଅ।
ଓକେ।
ଶ୍ରୀ ମାମା, ହାଉଜ ଇଟ୍? କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଆମ ସୁନା ଝିଅ, ଯାହାକୁ କୁହନ୍ତି ଗୁଡ୍ ଗର୍ଲ।
ଏବେ ମୋତେ ଏମିତି କିଛି କରିବାକୁ ପଡ଼ିବ ଯୋଉଥିରେ ସିଂଦେଓ ପରିବାରରେ ନିଆଁ ଜଳିବ, ନିଆଁ। ମୁଁ ଦେଖୁଛି ଅଗ୍ନି ପରୀକ୍ଷା ପରେ
ସେ ପରିବାରଟା ପୁରା ଶାନ୍ତ ପଡ଼ିଯାଇଛି, ଯୋଉଟା କି ମୋ ଦେହକୁ ଯାଉନି, ବିଲକୁଲ ଯାଉନି। ଆରେ ରହରେ ହାକୁଟି, ସବୁବେଳେ ଖାଲି ହୁକୁ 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 ହଉଛି। ସେ ରିତୁ ଟୋକି ମୋ ମୁହଁରେ ପୁରା କାଳି ବୋଳିଦେଲା, ଯୋଉଟା କି ମୁଁ ବିଲକୁଲ ସହିପାରୁନି, ବିଲକୁଲ ନୁହଁ। ଯେମିତି ହେଲେ ସେ ଟୋକିକୁ ମୁଁ ଗଧ ଉପରେ ବସେଇବି, ଯେମିତି ହେଲେ, ନହେଲେ ମୋ ନାଁ ଅମ୍ବା ଅମ୍ବେ ଅମ୍ବିକା ନୁହଁ।
ଆରେ ଐଶ୍ୱର୍ଯ୍ୟା, ଆସ ଆସ। ହଉ, କଣ କେମିତି ଏମାନଙ୍କ ସହିତ ଚାଲି ଆସିଲ?
ଜାଣିଛ ବଡ ମା, ଆଜି ଆମେ ବହୁତ ମସ୍ତି କଲୁ। ଆଗ ଆମେ ଗୁପଚୁପ ଖାଇଲୁ, ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ଆଉ ଐଶ୍ୱର୍ଯ୍ୟା ଆଣ୍ଟି ମତେ ଏତେ ସାରା ଚକୋଲେଟ୍ସ ଦେଲେ।
ଆଚ୍ଛା, ତାହେଲେ ଐଶ୍ୱର୍ଯ୍ୟା ଆଣ୍ଟି ବର୍ତ୍ତମାନ ସବୁଠୁ ତୋର ଭଲ ଫ୍ରେଣ୍ଡ, ଏଇଆ ନା?
ନାଇଁ ବଡ ମା, ମୋର ସବୁଠୁ ଭଲ ଫ୍ରେଣ୍ଡ ହଉଛନ୍ତି ମୋ ମା, ତାପରେ ଐଶ୍ୱର୍ଯ୍ୟା ଆଣ୍ଟି।
ଶ୍ରୀ ମାମା, ତମ ଶିବାନୀ ମାମାଙ୍କୁ କୁହ ଆମେ ଆଜି କେତେ ମସ୍ତି କଲେ, କେତେ ମଜା କଲେ, ମୁଁ କେମିତି କାର୍ ଡ୍ରାଇଭ୍ କଲି, ତମେ ମୋ କୋଳରେ ବସି କେତେ ମସ୍ତି କଲ। କୁହ ଶିବାନୀ ମାମାଙ୍କୁ ସବୁ।
ହଁ ଶିବାନୀ ମାମା, ଶିବାନୀ ମାମା, ଆଜି ଆମେ ପୁରା ବହୁତ ଫନ୍ କଲୁ, ମଜା ଆସିଗଲା।
ଅପା, ମୁଁ ଟିକେ ତରକାରୀଟା ଦେଖିଦେଇ ଆସୁଛି।
ଭାଉଜ।
ହଁ।
କେମିତି ଅଛନ୍ତି? ଭଲ ଅଛନ୍ତି ନା?
ହଁ ହଁ।
କ'ଣ କରିବି, ଆପଣଙ୍କ କଥା ମୋର ବହୁତ ମନେ ପଡ଼ିଲା, ସେଇଥିପାଇଁ ଚାଲି ଆସିଲି।
ବହୁତ ଭଲ କଲ।
Thank you so much. ଆଜି ମୋତେ ଆପଣ ଏତେ ସାହାଯ୍ୟ କଲେ।
Thanks ଜଣାଇବା ଦରକାର ନାହିଁ, କାରଣ ତମେ ଘର ପାଇଁ ଯାହା ଯାହା କରିଛ, ମୁଁ ଯଦି ତମକୁ thanks ଜଣାଇବାକୁ ଚାହିଁବି ତାହେଲେ ଲିଷ୍ଟଟା ବହୁତ ଲମ୍ବା ହେଇଯିବ।
ଖାଲି ଆପଣ ନୁହନ୍ତି, ୟଶ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଗୋଟେ ବହିଟେ ସେ ଏମିତି ସେଟା ମାନେ ଯୋଉ ସରବତ ଟ୍ରେ ତଳେ ଦେଇଥିଲେ, ଶିବାନୀ ନେଇକି ଆସିଥିଲେ, ଆପଣ ଦେଖିଥିଲେ ଆଶ୍ଚର୍ଯ୍ୟ ହେଇଥାନ୍ତେ। ଖାଲି ୟଶ କାହିଁକି, ଶିବାନୀ, ପ୍ରତିମା ଅପା ସମସ୍ତେ ମୋତେ ଆଜି ବହୁତ ସାହାଯ୍ୟ କଲେ, ନହେଲେ କ'ଣ ଯେ ହେଇଥାନ୍ତା। କ'ଣ ହେଇଛି, ଆପଣ ଟିକେ ଅପସେଟ୍ ଲାଗୁଛନ୍ତି?
ନାଇଁ, ମୁଣ୍ଡଟା ଟିକେ ବିନ୍ଧୁଛି, ଆଉ କିଛି ନାହିଁ।
ମେଡିସିନ ଦେବି କି? ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ନାଇଁ, ମେଡ଼ିସିନ ଦେବା କିଛି ଦରକାର ନାହିଁ, ମୁଁ ରେଷ୍ଟ ନେଇଗଲେ ଠିକ୍ ହେଇଯିବ।
ପାପା, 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 ଜାଣିଛ ଆଜି ଆମେ ଐଶ୍ୱର୍ଯ୍ୟା ଆଣ୍ଟି ସାଙ୍ଗରେ ବହୁତ ମଜା କଲୁ। ଫାର୍ଷ୍ଟ ଆମେ ଗୁପଚୁପ ଖାଇଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ଆଉ ସେ ମତେ ବହୁତ ଚକୋଲେଟ୍ ଦେଲେ।
ଠିକ୍ ଅଛି ମାମା, ମାମା ତମେ ଯାଅ, ଅକ୍ଷୟ ସାଙ୍ଗରେ ଖେଳିବ, ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଛି।
ପାପା, ତମ ମୁଣ୍ଡ ବିନ୍ଧୁଛି?
ହୁଁ।
ରୁହ ଗୋଟେ ମିନିଟ୍।
ଭାଇ, ବ୍ରଜ ଭାଇ, ଏ ନିଅ, ତମ ପାଇଁ ମାଲ ଆଣିଛି।
ଏଟା ଏଟା ସେ ମାଲ। ମୁଁ ପ୍ରମିସ୍ କରିଛି, ଯେ ପର୍ଯ୍ୟନ୍ତ ମୁକ୍ତ ଆକାଶରେ ଉଡ଼ି ବୁଲୁଥିବା ସେ ଚଢ଼େଇ ରିତୁ ରାଣୀ, ତାକୁ ମୋ ପିଞ୍ଜିରା ଭିତରେ ବନ୍ଦ ନ କରିଦେଇଛି, ମୁଁ ସେ ମଦ ଛୁଇଁବିନି ରାଣ।
ତମ ମୋର ତ ସବୁବେଳେ ସେଇ ଗୋଟେ କଥା ମୁଁ ଶୁଣି ଆସୁଛି, ତୁମେ ଖାଲି ଶୁଖିଲା ପ୍ଲାନିଂ କର, ହେଲେ କାମରେ କିଛି ନୁହେଁ।
ଜାଣିଛୁ ଏ କ'ଣ? ଦେଖିବୁ ୟାର କମାଲ। ଏସିଡ୍ ଦେଖିବୁ? হ্যাঁ, দেখ। ଆଉ ଦିନେ ଯଦି ଏପଟ ସେପଟ କରି କଥାବାର୍ତ୍ତା କରୁଛ, ତାହେଲେ ତୋରି ମୁହଁର ଅବସ୍ଥା ଏଇ ରୁମାଲ ଭଳିଆ ହବ। ୟାରି ଭଳିଆ ଅଙ୍ଗାର କରିଦେବି ତୋର ଏ ମୁହଁଟାକୁ, ବୁଝିଲ? ଚିହ୍ନିଛୁ ମତେ? ଚିହ୍ନିଛୁ ମତେ? ବ୍ରଜବନ୍ଧୁ। ମୋ ସାଙ୍ଗରେ ଲାଇନ୍ ଲେନ୍ଥରେ ଚାଲିଲେ ବ୍ରଜବନ୍ଧୁ ସମସ୍ତଙ୍କର ବନ୍ଧୁ, ଆଉ ଟିକିଏ ବେଲାଇନ୍ କଲେ ଏ ବ୍ରଜବନ୍ଧୁ ପାଲଟିଯାଏ ପରମ ଶତ୍ରୁ। କଣ ପରମ? হ্যাঁ, ପରମ ଶତ୍ରୁ, ଶତ୍ରୁ, ଶତ୍ରୁ।
ଭାଇ, ଏ ଏସିଡ୍ ମାଡ଼ ମୋ ଉପରେ ନ କରି ରିତୁରାଣୀ ଉପରେ କର।
ପାପା, ପାପା, ଚାଲ, ମୁଁ ତା ମୁଣ୍ଡରେ ତେଲ ଲଗେଇଦେବି, ଆସ। ଉଠ ବାବା, ଚାଲ ଚାଲ ଚାଲ। ଏଠି ତଳେ ବସ, ବସ। ଜାଣିଛ ମା, ଯେତେବେଳେ ପାପାଙ୍କ ମୁଣ୍ଡ ବିନ୍ଧେ, ମୁଁ ତାଙ୍କୁ ଏଇ ତେଲଟା ଲଗେଇ ଦିଏ। ଶ୍ରୀଦି, ଶ୍ରୀଦିଦି, ଆମ କାର୍ଟୁନ ଶୋ ଆରମ୍ଭ ହେଲାଣି। ଅକୁ ତ ଦେଖୁଛୁ ପରା, ମୋ ବାପାଙ୍କ ମୁଣ୍ଡ ମାଲିସ କରିଦଉଛି। ଏଇ କାମ ରିତୁ ମିସ୍ ବି କରିପାରିବେ। ଅକୁ, ତୁ ରିତୁ ମିସ୍ କଣ ଡାକୁଛୁ? ତୁ ରିତୁ ମିସ୍ ଡାକିବୁନି, କେବଳ ରିତୁ ଆଣ୍ଟି ହିଁ ଡାକିବୁ। ବୋଲା, ମୁଁ ଆଜିଠୁ ରିତୁ ଆଣ୍ଟି ଡାକିବି। ଜଲ୍ଦି ଆସ, ନହେଲେ ଆମ କାର୍ଟୁନ ଶୋ ସରିଯିବ। ହଉ, ଠିକ ଅଛି, ରହିଥା। ମା, ତମେ ଏଠିକି ଆସ। ଆସ। ନିଅ, ତମେ ତେଲଟା ଲଗେଇ ଦିଅ। ଆରେ ପାପା, ତମେ ସିଆଡ଼େ କୁଆଡ଼େ ଘୁଞ୍ଚି ଯାଉଛ? ତମେ ଇଆଡ଼େ ଘୁଞ୍ଚି ଆସିଲେ ମାଙ୍କୁ ପ୍ରୋବ୍ଲେମ ହବନି? ଯାଅ ସିଆଡ଼କୁ ଯାଅ। ଚାଲ, ତମେ ଯିବା।
ବସୁନାହାନ୍ତି ଆପଣ, ମୁଁ ତେଲ ଲଗେଇଦେବି।
ନାଇଁ, ଥାଉ, ଆଉ ଦରକାର ନାହିଁ।
ସେଟା ଆରେ ପାପା, ତମେ ଛିଡ଼ା କଣ ହେଇଗଲ? ବସ, ବସ, ଏଠି ବସ।
ହଁ।
ବସ ତଳେ ପରା କହିଲି। ଆରେ ତଳେ ବସ। ଓ, ଏ ପାପା ଆଜି ପୁରା ଦୁଷ୍ଟ ହେଇଗଲାଣି। ମା, ତମେ ତାଙ୍କୁ ତେଲ ଲଗେଇଲ, ଲଗାଅ।
ଶିବାନୀ, ରାତି ପାଇଁ କ'ଣ ରୋଷେଇ କରିବା?
ତୋର ଯାହା ଇଚ୍ଛା ହଉଛି ସେଇଆ କର, ମତେ ପଚାରିବା କଣ ଦରକାର?
ଆରେ, ଏମିତି କଣ କଥାବାର୍ତ୍ତା କରୁଛୁ? ମୋ ଉପରେ ରାଗିଛୁ? ଶିବାନୀ, ରାଗ ସେତିକି ଥାଉ। କଣ ହେଲା? ଆରେ କହନା, ରାତି ପାଇଁ କଣ ରୋଷେଇ କରିବା?
କଣ ରୋଷେଇ ହବ ନ ହବ ସେ କଥା ମତେ କାହିଁ ପଚାରୁଛୁ?
ତତେ ପଚାରିବିନି ତ କାହାକୁ ପଚାରିବି?
ଯାଉନୁ, ଯା, ତୋର ସେ ଐଶ୍ୱର୍ଯ୍ୟାକୁ ପଚାରିବୁ, ତାର କଣ ପସନ୍ଦ ନା ପସନ୍ଦ, ତା ଇଚ୍ଛା ଅନୁସାରେ ରୋଷେଇ କରିବୁ, ଯା।
ମୋ ଭଉଣୀର ନାକ ଅଗରେ ରାଗ।
କାହିଁକି ଆସି ଏଠି ମତେ ତେଲଉଛୁ କହିଲୁ? ଯେତେବେଳେ ସେ ଐଶ୍ୱର୍ଯ୍ୟା ଥିଲା, ତା ସହିତ ହସି ହସି ଗପସପ କରୁଥିଲୁ, ତା ସାଇଡ୍ ନେଇ କଥା କହୁଥିଲୁ। ଏବେ ପୁଣି କଣ ହେଲା କି?
ଶିବାନୀ, ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ଐଶ୍ୱର୍ଯ୍ୟା ହଉଛି ୟଶର ସବୁଠୁ ଭଲ ସାଙ୍ଗ। ଟିକେ ଭାବିଲୁ, ଯଦି ସେମାନଙ୍କ ବାହାଘରଟା ହେଇଯିବ, କେତେ ଭଲ ହବ।
ହଁ, ଜମା ଭଲ ଭଲ କିଛି ହବାର ହିଁ ନାହିଁ, ବରଂ କହ ବହୁତ କିଛି ପ୍ରୋବ୍ଲେମ ହବ। କହିଲା କଣ ନା ଭଲ ହବ। ଆରେ ବାବା, ସେ ଝିଅର ଯୋଉ ଭଳିଆ ଆଟିଟ୍ୟୁଡ, ତା ଦ୍ୱାରା ପୁଣି ଭଲ ଚାନ୍ସ ହିଁ ନାହିଁ ନା।
ବଡ ମା, ବଡ ମା, ଦେଖିଲ, ଅଖୁ ମତେ ଜମାରୁ ଟିଭି ଦେଖେଇ ଦଉନି।
ହଁ,
ସେଥିରେ ବସି କାର୍ଟୁନ ଚ୍ୟାନେଲ ଦେଖୁଛି। ମୁଁ କହୁଛି ମ୍ୟୁଜିକ ଚ୍ୟାନେଲ ଦେଖିବି, ହେଲେ ସେ ମତେ ରିମୋଟ ଦଉନି।
କାହାର ଟିଭି ଦେଖିବା ଦରକାର ନାହିଁ, ସିଏ ଦେଖିବନି କି ତୁ ଦେଖିବୁନି, ହେଲା? ଯା ପାଠ ପଢିବୁ, ଜଲ୍ଦି ଖାଇ ପିଇକି ଶୋଇବୁ, ହେଲା? ଯା। ଶୁଣୁ, ଯାହା ଯଦି ଦରକାର ହବ ମାକୁ ଡାକିବୁ।
ନାଇଁ ବଡ ମା, ଆଜି ମା ପାପାଙ୍କ ପାଖେ ରହିବେ।
କାଇଁ, କଣ ହେଲା କି?
ପାପାଙ୍କର ମୁଣ୍ଡ ବିନ୍ଧୁଛି ଆଉ ମା ତାଙ୍କୁ ତେଲ ମାଲିସ କରିଦଉଛନ୍ତି।